ଅତିଥି ଅଧ୍ୟାପକରେ ଚାଲିଛି ବିଶ୍ୱବିଦ୍ୟାଳୟ। ଫାଙ୍କା ପଡ଼ିଛି ପ୍ରଫେସର ଓ ଅଧ୍ୟାପକ ପଦବୀ। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପ୍ରଫେସର, ଅଧ୍ୟାପକ ଓ ଅଧ୍ୟାପିକା ପଦବୀକୁ ନେଇ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ବିଭିନ୍ନ ବିଭାଗରେ ମୋଟ 2003ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ଅଛି। ସେଥିମଧ୍ୟରୁ 696ଟି ପଦବୀରେ କାର୍ଯ୍ୟ କରୁଛନ୍ତି ଏବଂ 1307ଟି ପଦବୀ ଖାଲି ପଡ଼ିଛି। 17ଟି ବିଶ୍ୱବିଦ୍ୟାଳୟରେ 963 ଜଣ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସାରେ ସବୁଠୁ ଅଧିକ ପଦବୀ ଫାଙ୍କା ପଡ଼ିଛି। ରାଜ୍ୟରେ ଥିବା ଏଭଳି ସ୍ଥିତିକୁ ନେଇ ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଓଡ଼ିଶାରେ ପାଖାପାଖି 17 ଗୋଟି ସରକାରୀ ବିଶ୍ୱବିଦ୍ୟାଳୟ ଅଛି, କିନ୍ତୁ ଆବଶ୍ୟକୀୟ ପଦବୀ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଯଦି ସରକାରୀ ବିଶ୍ୱବିଦ୍ୟାଳୟରେ ସରକାରୀ ଅଧ୍ୟାପକ ଯଦି ଚାକିରି ପାଇପାରିବେ ନାହିଁ, ସେମାନେ ଯଦି ନିଜର ପାଠ ପଢ଼େଇ ପାରିବେ ନାହିଁ, ତାହେଲେ ପିଲା ଆଉ କ'ଣ ଜ୍ଞାନ ଆହରଣ କରିବ ଆଜ୍ଞା?
8 ମାସ ଭିତରେ ତ କଥା କହିକି ସବୁ କଥା କହିବେ ବୋଲି କହିକି ସରକାରକୁ ଆସିଲେ। ତେଣୁ 8 ମାସ ବିତିଗଲା ପରେ ବି ଏଯାବତ ୟୁନିଭର୍ସିଟି ମାନଙ୍କରେ ଅଧ୍ୟାପକର ପଦ ଖାଲି ଅଛି। ତେଣୁ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି କେବେ ସେ ପଦବୀ ପୂରଣ ହେବ।
କେବଳ ପ୍ରଫେସର କି ଅଧ୍ୟାପକ ପଦ ଫାଙ୍କା ପଡ଼ିନି, ଅଣଶିକ୍ଷକ ପଦବୀ ବି ଫାଙ୍କା ପଡ଼ିଛି। ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 2692ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ରହିଛି, କିନ୍ତୁ ସେଥିରୁ ମାତ୍ର 782ଟି ପଦବୀରେ କର୍ମଚାରୀ ଅଛନ୍ତି। ବାକି 1910ଟି ପଦବୀ ଖାଲି ପଡ଼ିଛି, ଯାହାକି ଅଡୁଆକୁ ବଢ଼ାଇ ଦେଇଛି।
ଏବେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ଆସୁଛି, ଯେଉଁଟା ଗତ ସରକାରରେ ହେଇପାରିନଥିଲା। ଏ ନୂଆ ସରକାରରେ ସେ ବିଲ୍ ଆସିଲା ମାତ୍ରେ ମୁଁ ଭାବୁଛି ଲମ୍ବା ସମୟରେ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେବ। ୟୁନିଭର୍ସିଟିରେ ଅଧ୍ୟାପକମାନଙ୍କର ନିଯୁକ୍ତି ନିୟମଭିତ୍ତିକ ହେବ, ଚୁକ୍ତିଭିତ୍ତିକ ହେବ।
ବିଧାନସଭାର ଏହି ତଥ୍ୟ ରାଜ୍ୟରେ ଉଚ୍ଚଶିକ୍ଷାର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।